Hello, welcome to AP Science Center. ଆଜି ହେଉଛି 8 ଜୁନ୍ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. According to the Bloomberg Billionaires Index, who has become the richest person in India as well as Asia as on 7th June 2022? Bloomberg Billionaires Index ଅନୁସାରେ ଏମାନଙ୍କ ମଧ୍ୟରୁ କିଏ 7 ଜୁନ୍ 2022 ବେଳକୁ ଇଣ୍ଡିଆ ତଥା ଏସିଆର ସବୁଠାରୁ ଧନୀ ବ୍ୟକ୍ତି ହେଇଯାଇଛନ୍ତି? ଏହାର ଆନ୍ସର୍ ହେଉଛି option B, Mukesh Ambani. So recently Bloomberg Billionaires ଇଣ୍ଡେକ୍ସର record ଅନୁସାରେ 7 ଜୁନ୍ 2022 ବେଳକୁ ମୁକେଶ ଅମ୍ବାନୀ ଇଣ୍ଡିଆ ତଥା ଏସିଆର ସବୁଠାରୁ ଧନୀ ବ୍ୟକ୍ତି ହେଇଯାଇଛନ୍ତି। ତ କିଛି ଦିନ ପୂର୍ବରୁ ଗୌତମ ଅଦାନୀ ତାଙ୍କୁ ଅତିକ୍ରମ କରିକି ଇଣ୍ଡିଆ ଏବଂ ଏସିଆର ସର୍ବୋଚ୍ଚ ଧନୀ ହେଇଯାଇଥିଲେ। ତ ମୁକେଶ ଅମ୍ବାନୀ ପୁନର୍ବାର ଗୌତମ ଅଦାନୀଙ୍କୁ ଅତିକ୍ରମ କରିକି ଇଣ୍ଡିଆ ତଥା ଏସିଆର ସବୁଠାରୁ ଧନୀ ବ୍ୟକ୍ତି ହେଇଯାଇଛନ୍ତି। ବର୍ତ୍ତମାନ ମୁକେଶ ଅମ୍ବାନୀ ୱାର୍ଲଡରେ ଏଇଟ୍ଥ ରିଚେଷ୍ଟ ପର୍ସନ୍ ଅଛନ୍ତି, ଅଷ୍ଟମ ସବୁଠାରୁ ଧନୀ ବ୍ୟକ୍ତି ଅଛନ୍ତି ଏବଂ ଗୌତମ ଅଦାନୀ ନବମ ସ୍ଥାନରେ ରହିଛନ୍ତି। ସୋ ମୁକେଶ ଅମ୍ବାନୀଙ୍କ ବିଷୟରେ ଟିକେ ମନେ ପକାଇଦେବା। ମୁକେଶ ଅମ୍ବାନୀ ହେଉଛନ୍ତି ଜଣେ ଇଣ୍ଡିଆନ୍ ବିଜନେସ୍ ମ୍ୟାଗ୍ନେଟ୍, ଯିଏ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ଼ର ଚେୟାରପର୍ସନ୍, ମ୍ୟାନେଜିଂ ଡିରେକ୍ଟର ତଥା ଲାର୍ଜେଷ୍ଟ ସେୟାର ହୋଲ୍ଡର ଅଟନ୍ତି। ତ ଏହି ବ୍ଲୁମବର୍ଗ ବିଲିୟନିୟର୍ସ ଇଣ୍ଡେକ୍ସ ଅନୁସାରେ ବର୍ତ୍ତମାନ ୱାର୍ଲଡର ଯେଉଁ ଟପ୍ ଫାଇଭ୍ ରିଚେଷ୍ଟ ପର୍ସନ୍ ଅଛନ୍ତି, ସେମାନେ ହେଲେ ଫାର୍ଷ୍ଟ ପୋଜିସନରେ ଏଲନ୍ ମସ୍କ, ସେକେଣ୍ଡରେ ଜେଫ୍ ବେଜସ୍, ଥାର୍ଡ଼ରେ ବର୍ନାର୍ଡ ଅର୍ନଲ୍ଡ, ଫୋର୍ଥରେ ବିଲ୍ ଗେଟ୍ସ ଏବଂ ଫିଫ୍ଥରେ ୱାରେନ୍ ବଫେଟ୍। ଦେଖିବା ଏହାର ପରବର୍ତ୍ତୀ question. Which of the following has launched India's first ever banking metaverse? ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆର ପ୍ରଥମ ବ୍ୟାଙ୍କିଂ ମେଟାଭର୍ସକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, କିଆ.AI। ସୋ କିଆ.AI ତରଫରୁ ଇଣ୍ଡିଆର ପ୍ରଥମ ବ୍ୟାଙ୍କିଂ ମେଟାଭର୍ସକୁ ଲଞ୍ଚ କରାଯାଇଛି। ଏହି ବ୍ୟାଙ୍କିଂ ମେଟାଭର୍ସଟିର ନାଁ ରଖାଯାଇଛି କିଆ ଭର୍ସ। ତ କିଆ.AI ହେଉଛି ଗୋଟେ ଡିଜିଟାଲ ସଲ୍ୟୁସନ୍ ପ୍ରୋଭାଇଡ଼ର। ଏହା ବିଭିନ୍ନ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ତଥା ଗଭର୍ଣ୍ଣମେଣ୍ଟ ମାନଙ୍କ ପାଇଁ ଡିଜିଟାଲ ସଲ୍ୟୁସନ୍ ପ୍ରୋଭାଇଡ଼ କରିଥାନ୍ତି। ତ କିଆ.AI ଦ୍ୱାରା ଇଣ୍ଡିଆର ପ୍ରଥମ ବ୍ୟାଙ୍କିଂ ମେଟାଭର୍ସକୁ ଲଞ୍ଚ କରାଯାଇଛି। ତ ଏଠି ଗୋଟେ ଟର୍ମ ଆସିଛି ମେଟାଭର୍ସ। ତ ମେଟାଭର୍ସ କ'ଣ, ତା ବିଷୟରେ ଟିକେ ମନେ ପକାଇଦେବା। ମେଟାଭର୍ସ ହେଉଛି ଗୋଟେ ଭର୍ଚୁଆଲ ରିଆଲିଟି ସ୍ପେସ୍। ଏହା ଗୋଟିଏ କମ୍ପ୍ୟୁଟର ଦ୍ୱାରା ଜେନେରେଟ୍ କରାଯାଇଥିବା ଏନଭାୟରମେଣ୍ଟ, ଯାହାଦ୍ୱାରା ୟୁଜର୍ସ ମାନେ, ଯେଉଁମାନେ କମ୍ପ୍ୟୁଟର ୟୁଜର୍ସ ମାନେ ଅଛନ୍ତି, ସେମାନେ ଏହି ଭର୍ଚୁଆଲ ୱାର୍ଲଡ଼ରେ ପରସ୍ପର ସହିତ ଇଣ୍ଟରାକ୍ଟ କରିପାରିବେ। ତ ଏହି ଭର୍ଚୁଆଲ ୱାର୍ଲଡ଼ଟିକୁ, କମ୍ପ୍ୟୁଟର ଜେନେରେଟେଡ୍ ଏନଭାୟରମେଣ୍ଟ ବା ୱାର୍ଲଡ଼ଟିକୁ ମେଟାଭର୍ସ ବୋଲି କୁହାଯାଉଛି। ତ ଏହାକୁ ଇଣ୍ଡିଆର ପ୍ରଥମ ବ୍ୟାଙ୍କିଂ ମେଟାଭର୍ସ ଲଞ୍ଚ କରିଛନ୍ତି କିଆ.AI, ଯାହାର ନାଁ ରହିଛି କିଆ ଭର୍ସ। ତ କିଆ.AI, ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ରର ମୁମ୍ବାଇଠାରେ। ଏହାର MD and CEO ଅଛନ୍ତି ରାଜେଶ ମିର୍ଜାଙ୍କର। ଦେଖିବା ଏହାର ପରବର୍ତ୍ତୀ question. The Rubber Board has launched which electronic trading platform? Rubber Board ଦ୍ୱାରା କେଉଁ ଇଲେକ୍ଟ୍ରୋନିକ୍ ଟ୍ରେଡ଼ିଂ ପ୍ଲାଟଫର୍ମଟିକୁ ରିସେଣ୍ଟଲି ଲଞ୍ଚ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଏମ୍ ର୍ୟୁବ୍। ସୋ ରବର ବୋର୍ଡ଼ ଦ୍ୱାରା ଗୋଟିଏ ଇଲେକ୍ଟ୍ରୋନିକ୍ ଟ୍ରେଡ଼ିଂ ପ୍ଲାଟଫର୍ମ, ଇଲେକ୍ଟ୍ରୋନିକ୍ ମିଡ଼ିୟମରେ ଟ୍ରେଡ଼ିଂ ବା ବିଜନେସ୍ କରିବା ପାଇଁ ଗୋଟେ ପ୍ଲାଟଫର୍ମକୁ ରବର ବୋର୍ଡ଼ ଦ୍ୱାରା ରିସେଣ୍ଟଲି ଲଞ୍ଚ କରାଯାଇଛି, ଯେଉଁ ପ୍ଲାଟଫର୍ମଟିର ନାଁ ରହିଛି ଏମ୍ ରିୟୁବ୍। ତ ଏହି ଏମ୍ ରିୟୁବ୍କୁ ଡେଭଲପ୍ କରିବାର ଟେକ୍ନୋଲୋଜି ପାର୍ଟନର ଅଟନ୍ତି ଅହମ୍ମଦାବାଦଠାରେ ଥିବା I sourcing technology. ତ ଏହି ଇଲେକ୍ଟ୍ରୋନିକ୍ ଟ୍ରେଡ଼ିଂ ପ୍ଲାଟଫର୍ମ ଏମ୍ ରିୟୁବ୍ସ, ଏହାକୁ ଲଞ୍ଚ କରିଛନ୍ତି ରବର ବୋର୍ଡ଼। ତ ରବର ବୋର୍ଡ଼, ଇଣ୍ଡିଆର ରବର ବୋର୍ଡ଼, ଏହାର ଫାଉଣ୍ଡେସନ୍ ହେଇଥିଲା 1947 ଏପ୍ରିଲ 18ରେ। ଏହାର ହେଡ଼କ୍ୱାର୍ଟର ରହିଛି କେରଳାର କୋଟ୍ଟାୟମଠାରେ। ଏହାର ଚେୟାରପର୍ସନ୍ ଅଛନ୍ତି ଡକ୍ଟର ସାୱର ଧନାନିଆ। ଦେଖିବା ଏହାର ପରବର୍ତ୍ତୀ question. Indian Railways has been awarded in which category at the UIC International Sustainable Railways Award? ISRA ବା ଇଣ୍ଟରନ୍ୟାସନାଲ୍ ସଷ୍ଟେନେବଲ୍ ରେଲୱେଜ୍ ଆୱାର୍ଡ଼ରେ ଇଣ୍ଡିଆନ୍ ରେଲୱେକୁ କେଉଁ କ୍ୟାଟେଗୋରୀରେ ଆୱାର୍ଡ଼ ପ୍ରଦାନ କରାଯାଇଛି? ଏହାର ଆନ୍ସର୍ ହେଉଛି option D, best use of zero carbon technology. So recently Indian ରେଲୱେକୁ ଇସ୍ରା ବା International Sustainable Railway ଆୱାର୍ଡ଼ରେ ଇଣ୍ଡିଆନ୍ ରେଲୱେକୁ best use of zero carbon technology କ୍ୟାଟେଗୋରୀରେ award ପ୍ରଦାନ କରାଯାଇଛି। ତ ଏଠାରେ ଆଉ ଗୋଟେ ଜିନିଷ ଜାଣିଦେବା ଯେ ଇଣ୍ଡିଆନ୍ ରେଲୱେକୁ ଏହି ଇସ୍ରାରେ, ଇଣ୍ଟରନ୍ୟାସନାଲ୍ ସଷ୍ଟେନେବଲ୍ ରେଲୱେ ଆୱାର୍ଡ଼ସରେ ଦୁଇଟି କ୍ୟାଟେଗୋରୀରେ ଆୱାର୍ଡ଼ ମିଳିଛି। ତ ପ୍ରଥମ କ୍ୟାଟେଗୋରୀଟି ହେଇଛି best use of zero carbon technology। ତ ଏହା କ'ଣ ପାଇଁ ମିଳିଛି ନା ଏହା ଫାର୍ଷ୍ଟ ଅଫ୍ it's kind, ପ୍ରଥମ ପ୍ରକାରର ଗୋଟିଏ ଇନିସିଏଟିଭ୍, ଯାହାଦ୍ୱାରା ସୋଲାର ଏନର୍ଜିକୁ directly 25 kV AC traction system ବା ଟ୍ରେନ୍ରେ ଡାଇରେକ୍ଟଲି କନେକ୍ଟ କରାଯାଇଛି। ତ ସୋଲାର ଏନର୍ଜିକୁ ଟ୍ରେନ୍ରେ ବ୍ୟବହାର କରିବାର ଏହି ଇନିସିଏଟିଭ୍ ପାଇଁ ଇଣ୍ଡିଆନ୍ ରେଲୱେକୁ best use of zero carbon technology କ୍ଷେତ୍ରରେ ଆୱାର୍ଡ଼ ମିଳିଛି। ଏହା ସହିତ ଆଉ ଗୋଟେ କ୍ୟାଟେଗୋରୀରେ ଆୱାର୍ଡ଼ ମିଳିଛି, ତାହା ହେଉଛି best climate change adaptation and resilience। ତ ଏହି କ୍ୟାଟେଗୋରୀରେ, ଆଉ ଗୋଟେ କ୍ୟାଟେଗୋରୀରେ ଆୱାର୍ଡ଼ ମିଳିଛି। ତ ଏହାକୁ କ'ଣ ପାଇଁ ମିଳିଛି ନା ମିଶନ ଇଲେକ୍ଟ୍ରିଫିକେସନ୍। ସୋ ଇଣ୍ଡିଆନ୍ ରେଲୱେର ମିଶନ ଇଲେକ୍ଟ୍ରିଫିକେସନ୍ ପାଇଁ ଆୱାର୍ଡ଼ ମିଳିଛି। କେଉଁ କ୍ୟାଟେଗୋରୀରେ? Best climate change adaptation and resilience। ତ ଏହି ଆୱାର୍ଡ଼ ସେରେମନିଟି ଜର୍ମାନୀର ବର୍ଲିନଠାରେ ଆୟୋଜିତ ହେଇଥିଲା। ତ ଏଠି ଇଣ୍ଡିଆନ୍ ରେଲୱେଜ୍ କଥା ଆସିଲା, ତା ବିଷୟରେ କିଛି ଟିକେ ମନେ ପକାଇଦେବା। ଇଣ୍ଡିଆନ୍ ରେଲୱେଜ୍ର ଫାଉଣ୍ଡେସନ୍ ହେଇଥିଲା 1836 ମେ 8ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ। ବର୍ତ୍ତମାନ ରେଲୱେଜ୍ର ମିନିଷ୍ଟର ଅଛନ୍ତି ଅଶ୍ୱିନୀ ବୈଷ୍ଣବ। ଦେଖିବା ଏହାର ପରବର୍ତ୍ତୀ question. Prime Minister Narendra Modi launched which global initiative on the occasion of World Environment Day? World Environment Day ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ଗ୍ଲୋବାଲ ଇନିସିଏଟିଭ୍ଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option C, life movement. So ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାର୍ଲଡ ଏନଭାୟରମେଣ୍ଟ ଡେ ଅବସରରେ ଲାଇଫ୍ ମୁଭମେଣ୍ଟ ନାମକ ଏକ ଗ୍ଲୋବାଲ ଇନିସିଏଟିଭ୍ଟିକୁ ଲଞ୍ଚ କରିଛନ୍ତି। ତ ଲାଇଫ୍ ମୁଭମେଣ୍ଟ, ଏହାର ଫୁଲ୍ ଫର୍ମ ହେଉଛି ଲାଇଫଷ୍ଟାଇଲ୍ ଫର୍ ଏନଭାୟରମେଣ୍ଟ। ଲାଇଫ୍, ଏହାର ଫୁଲ୍ ଫର୍ମ ହେଉଛି ଲାଇଫଷ୍ଟାଇଲ୍ ଫର୍ ଦି ଏନଭାୟରମେଣ୍ଟ। ତ ଏହି ମୁଭମେଣ୍ଟଟିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାର୍ଲଡ ଏନଭାୟରମେଣ୍ଟ ଡେ ଅବସରରେ ଲଞ୍ଚ କରିଛନ୍ତି। ତ ଏହି ଲାଇଫ୍ ମୁଭମେଣ୍ଟ କ'ଣ ନା ଲାଇଫ୍ ମୁଭମେଣ୍ଟର ଏମ୍ ହେଉଛି ଯେ ଏଭଳି ଆକାରରେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ନୀତିଦିନ ଜୀବନକୁ ଏଭଳି ଆକାରରେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଯାହା ପ୍ଲାନେଟ୍ ପ୍ରତି କୌଣସି ହାନି କରୁନଥିବ, କୌଣସି କ୍ଷତି କରୁନଥିବ। ତ ଏଭଳି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ଏହି ମୁଭମେଣ୍ଟଟିକୁ ନାଁ ଦେଇଛନ୍ତି ସେ ଲାଇଫ୍ ମୁଭମେଣ୍ଟ। ତ ଏହି ଲାଇଫ୍ ମୁଭମେଣ୍ଟର ଆଇଡ଼ିଆ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଗତ ବର୍ଷ ଗ୍ଲାସଗୋଠାରେ ଆୟୋଜିତ ହୋଇଥିବା COP 26 meeting ବା କନଫରେନ୍ସ ଅଫ୍ ପାର୍ଟିଜ୍ COP 26 ମିଟିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଆଇଡ଼ିଆଟିକୁ ସେଠାରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଦେଖିବା ଏହାର ପରବର୍ତ୍ତୀ question. What is the name of the luxury cruise liner recently flagged off by Tamil Nadu Chief Minister M.K. Stalin? Tamil Nadu Chief Minister M.K. ଷ୍ଟାଲିନଙ୍କ ଦ୍ୱାରା ରିସେଣ୍ଟଲି ଫ୍ଲାଗ୍ ଅଫ୍ କରାଯାଇଥିବା, ଲଞ୍ଚ କରାଯାଇଥିବା ଲକ୍ସରୀ କ୍ରୁଜ୍ ଜାହାଜଟିର ନାମ କ'ଣ ଅଟେ? ଏହାର ଆନ୍ସର ହେଉଛି option A, empress. So recently ତାମିଲନାଡ଼ୁର ଚିଫ୍ ମିନିଷ୍ଟର ଏକ ଲକ୍ସରୀ କ୍ରୁଜ୍ ସିପ୍ଟିକୁ ଲଞ୍ଚ କରିଦେଇଛନ୍ତି, ଫ୍ଲାଗ୍ କରିଛନ୍ତି, ଏହାର ଆରମ୍ଭ କରିଦେଇଛନ୍ତି। ଏହି କ୍ରୁଜ୍ ସିପ୍ଟିର ନାଁ ରହିଛି ଏମ୍ପ୍ରେସ୍। ତ ଏହି କ୍ରୁଜ୍ ଜାହାଜଟିରେ, କ୍ରୁଜ୍ ସିପ୍ଟିରେ 800 ଜଣ କ୍ରିଉ ମେମ୍ବର୍ସ ବା କର୍ମଚାରୀଙ୍କ ସହିତ 2000 ପର୍ଯ୍ୟନ୍ତ ପ୍ୟାସେଞ୍ଜର୍ସ ବା ଭିଜିଟର ଏଥିରେ ଯାତ୍ରା କରିପାରିବେ। ତ ଏହା ଷ୍ଟେଟ୍ ଦ୍ୱାରା ପରିଚାଳିତ ପ୍ରଥମ ଲକ୍ଜରୀ କ୍ରୁଇଜ୍ ଜାହାଜ ହେଇଛି। ତ ଏଠି ତାମିଲନାଡ଼ୁ କଥା ଆସିଲା, ତା ବିଷୟରେ ଆଉ ଟିକେ ଦେଖିଦେବା। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ଏମ୍.କେ. ଷ୍ଟାଲିନ ଏବଂ ଗଭର୍ଣ୍ଣର ଅଛନ୍ତି ଆର୍.ଏନ୍. ରବି। ଦେଖିବା ଏହାର ପରବର୍ତ୍ତୀ question. Union Health Minister Mansukh Mandaviya recently inaugurated the National Food Laboratory of FSSAI in which state? Union Health Minister Mansukh Mandaviya recently FSSAIର national food ଲାବୋରେଟୋରୀକୁ କେଉଁ ସ୍ଥାନରେ, କେଉଁ ରାଜ୍ୟରେ ଉଦ୍ଘାଟନ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ବିହାର। ସୋ ବିହାରର ରକ୍ସୌଲଠାରେ Union Health Minister Mansukh Mandaviya Food Safety and Standards Authority of India, FSSAIର ଏକ ନ୍ୟାସନାଲ୍ ଫୁଡ୍ ଲାବୋରେଟୋରୀକୁ ଉଦ୍ଘାଟନ କରିଛନ୍ତି। ଏହି ଲ୍ୟାବ୍ଟିକୁ Central Government Indo Nepal bilateral agreement ଅଣ୍ଡରରେ setup କରିଛନ୍ତି। ତ ଏହି ନ୍ୟାସନାଲ୍ ଫୁଡ୍ ଲାବୋରେଟୋରୀଟି ସ୍ଥାପନ କରାଯାଇଛି FSSAI ପାଇଁ ବା Food Safety and Standards Authority of India ପାଇଁ। ତ ତା ବିଷୟରେ ଟିକେ ଦେଖିଦେବା। FSSAIର ଫାଉଣ୍ଡେସନ୍ ହେଇଥିଲା 2008 ସେପ୍ଟେମ୍ବର 5ରେ। ଏହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଚେୟାରପର୍ସନ୍ ଅଛନ୍ତି ରାଜେଶ ଭୂଷଣ। ସେହିଭଳି ଏହି ନ୍ୟାସନାଲ୍ ଫୁଡ୍ ଲ୍ୟାବୋରେଟୋରୀଟିକୁ ବିହାର ଷ୍ଟେଟ୍ରେ ଉଦ୍ଘାଟନ କରାଯାଇଛି, ବିହାରରେ ସ୍ଥାପନ କରାଯାଇଛି। ତ ବିହାର ବିଷୟରେ ଟିକେ ଦେଖିଦେବା। ବିହାର କ୍ୟାପିଟାଲ ହେଉଛି ପଟନା। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ନୀତିଶ କୁମାର ଏବଂ ଗଭର୍ଣ୍ଣର ଅଛନ୍ତି ଫଗୁ ଚୌହାନ। ଦେଖିବା ଏହାର ପରବର୍ତ୍ତୀ question. India and which country recently signed a MOU on climate action at the Stockholm Plus 50 conference? Stockholm Plus 50 conference ଅବସରରେ ଇଣ୍ଡିଆ ଏବଂ କେଉଁ କଣ୍ଟ୍ରି କ୍ଲାଇମେଟ୍ ଏବଂ ଏନଭାୟରମେଣ୍ଟ, ପାଣିପାଗ ତଥା ପରିବେଶ ପାଇଁ କାର୍ଯ୍ୟ କରିବା ପାଇଁ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଇଣ୍ଡିଆ ଏବଂ କେଉଁ କଣ୍ଟ୍ରି କ୍ଲାଇମେଟ୍ ଏବଂ ଏନଭାୟରମେଣ୍ଟ ପାଇଁ କାମ କରିବାକୁ ଏକ MOU sign କରିଛନ୍ତି? ଏହାର ଆନ୍ସର୍ ହେଉଛି option B, Canada. So recently ଆୟୋଜିତ ହୋଇଥିବା ଷ୍ଟକହୋମ୍ ପ୍ଲସ୍ 50 କନଫରେନ୍ସରେ ଇଣ୍ଡିଆ ଏବଂ କାନାଡ଼ା କ୍ଲାଇମେଟ୍ ତଥା ଏନଭାୟରମେଣ୍ଟ ପାଇଁ କାର୍ଯ୍ୟ କରିବାକୁ ଏକ MOU ବା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ଏହି MOUଟିକୁ ଇଣ୍ଡିଆର ୟୁନିୟନ୍ ଏନଭାୟରମେଣ୍ଟ ମିନିଷ୍ଟର ଭୂପେନ୍ଦ୍ର ଯାଦବ ଏବଂ କାନାଡ଼ାର ଏନଭାୟରମେଣ୍ଟ ମିନିଷ୍ଟର ଷ୍ଟିଭେନ୍ ଗିଲବିଲ୍ଟଙ୍କ ମଧ୍ୟରେ ଏହି MOUଟି ସ୍ୱାକ୍ଷର ହେଇଥିଲା। ତ ଏହି MOU ଦ୍ୱାରା ଉଭୟ ଦେଶ climate change, environmental preservation ଏବଂ ଆଣ୍ଡ କନଜରଭେସନ୍ ପାଇଁ କାର୍ଯ୍ୟ କରିବେ। ତ ଏହି MOUଟି କେଉଁଠାରେ ସାଇନ୍ କରାଯାଇଛି ନା ଷ୍ଟକହୋମ୍ ପ୍ଲସ୍ 50 କନଫରେନ୍ସରେ। ତ Stockholm Plus 50 conference recently ସ୍ୱିଡେନର ଷ୍ଟକହୋମଠାରେ ଆୟୋଜିତ ହୋଇଥିଲା। ତ 1972 ମସିହାରେ ହେଇଥିବା United Nations Conference on the Human ଏନଭାୟରମେଣ୍ଟର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି କନଫରେନ୍ସଟି ଆୟୋଜିତ ହେଇଥିଲା। ତ ଏଥିରେ ଏହି ଯେଉଁ MOUଟି ସାଇନ୍ କରିଛନ୍ତି ଇଣ୍ଡିଆ ଏବଂ କାନାଡ଼ା। ତ କାନାଡ଼ା ବିଷୟରେ ଟିକେ ଦେଖିଦେବା। କାନାଡ଼ାର କ୍ୟାପିଟାଲ ହେଉଛି ଓଟାୱା, ଏହାର କରେନ୍ସି ହେଉଛି କାନାଡ଼ିଆନ୍ ଡଲାର ଏବଂ ଏହାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଜଷ୍ଟିନ୍ ଟ୍ରୁଡୋ। ଦେଖିବା ଏହାର ପରବର୍ତ୍ତୀ question. The North Atlantic Treaty Organization, NATO, recently conducted a naval exercise in which sea? NATO ବା North Atlantic Treaty Organization recently କେଉଁ ସମୁଦ୍ରରେ ଏକ ନାଭାଲ ଏକ୍ସରସାଇଜ୍ କଣ୍ଡକ୍ଟ କରିଛନ୍ତି? ଏହାର ଆନ୍ସର ହେଉଛି option B, Baltic Sea. So recently Baltic ସିରେ NATO ବା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍ ଦ୍ୱାରା ଏକ ନାଭାଲ ଏକ୍ସରସାଇଜ୍, ନୌସେନା ଅଭ୍ୟାସ ଏକ ଆୟୋଜନ କରାଯାଇଥିଲା। ଏହି ନାଭାଲ ଏକ୍ସରସାଇଜଟିକୁ ନାଁ ଦିଆଯାଇଛି ବାଲ୍ଟୋପ୍ସ 2022। ତ ଏହି ବାଲ୍ଟୋପ୍ସ ଏକ ଆନୁଆଲ୍ ନାଭାଲ ଏକ୍ସରସାଇଜ୍, ନାଟୋ ଦ୍ୱାରା ଏହା ପ୍ରତିବର୍ଷ ଆୟୋଜନ କରାଯାଇଥାଏ। ଏହା 1972 ମସିହାରୁ ଆୟୋଜନ କରାଯାଉଛି। ତ ଏହି ବାଲ୍ଟୋପ୍ସରେ ନାଟୋର ଦେଶମାନେ ଏଥିରେ ଭାଗ ନେଇଥାନ୍ତି। ତ ବାଲ୍ଟୋପ୍ସ 2022ରେ ନାଟୋରେ ଯୋଗ ଦେବା ପାଇଁ ଆବେଦନ କରିଥିବା, ରିସେଣ୍ଟଲି ଆବେଦନ କରିଥିବା ଫିନଲାଣ୍ଡ ଏବଂ ସ୍ୱିଡେନ ମଧ୍ୟ ଏହି ବାଲ୍ଟୋପ୍ସ 2022ରେ ଭାଗ ନେଇଥିଲେ। ତ ଏଠି ନାଟୋ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ନାଟୋ ବା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନର ଫାଉଣ୍ଡେସନ୍ ହେଇଥିଲା 1949 ଏପ୍ରିଲ 4ରେ। ଏହାର ହେଡ଼କ୍ୱାର୍ଟର ରହିଛି ବେଲଜିୟମର ବ୍ରୁସେଲ୍ସ ଠାରେ ଏବଂ ଏହାର ସେକ୍ରେଟାରୀ ଜେନେରାଲ ଅଛନ୍ତି ଜେନ୍ସ ଷ୍ଟଲଟେନବର୍ଗ। ଦେଖିବା ଏହାର ପରବର୍ତ୍ତୀ question. World's first fishing cat census was conducted at which place? ୱାର୍ଲଡର ପ୍ରଥମ ଫିସିଂ କ୍ୟାଟ୍ ମାନଙ୍କର ଗଣନା କେଉଁ ସ୍ଥାନରେ କଣ୍ଡକ୍ଟ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ଚିଲିକା। ସୋ ଓଡ଼ିଶାର ଚିଲିକାରେ ୱାର୍ଲଡର ପ୍ରଥମ ଫିସିଂ କ୍ୟାଟ୍ ମାନଙ୍କର ଗଣନା କଣ୍ଡକ୍ଟ କରାଯାଇଛି। ତ ୱାର୍ଲଡରେ ପ୍ରଥମ ଥର ପାଇଁ ଏକ ପ୍ରୋଟେକ୍ଟେଡ୍ ଏରିଆ ବାହାରେ ଫିସିଂ କ୍ୟାଟ୍ ମାନଙ୍କର ଏକ ଗଣନା କଣ୍ଡକ୍ଟ କରାଯାଇଛି ଏବଂ ଏହାକୁ କଣ୍ଡକ୍ଟ କରିଛନ୍ତି ଚିଲିକା ଡେଭଲପମେଣ୍ଟ ଅଥରିଟି ଏବଂ ଏଥିରେ କୋଲାବରେଟ୍ କରିଛନ୍ତି ଦ ଫିସିଂ କ୍ୟାଟ୍ ପ୍ରୋଜେକ୍ଟ। ତ ଏହି ଗଣନାରେ ସର୍ବମୋଟ 176ଟି ଫିସିଂ କ୍ୟାଟ୍ ଏଥିରେ ମିଳିଛନ୍ତି। ଏହି ଗଣନାରେ 176ଟି ଫିସିଂ କ୍ୟାଟ୍ ମିଳିଛନ୍ତି। ତ ଏହି ସର୍ଭେ ହେଉଛି, ଏହି ଯେଉଁ ସର୍ଭେଟି କଣ୍ଡକ୍ଟ କରାଯାଇଛି, ଏହା ୱାର୍ଲଡରେ ସବୁଠାରୁ ଦୀର୍ଘତମ ରିସର୍ଚ୍ଚ ଏବଂ conservation project on fishing cat ଅଟେ। ତ ଫିସିଂ କ୍ୟାଟ୍ ମାନଙ୍କର ରିସର୍ଚ୍ଚ ଏବଂ କନଜରଭେସନ୍ ପ୍ରୋଜେକ୍ଟ ଉପରେ ଏହା ସବୁଠାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିଥିବା ସର୍ଭେ ଅଟେ। ତ ଏହି ସର୍ଭେଟି 2010 ମସିହାରେ ଆରମ୍ଭ ହେଇଛି। ତ ସେବେଠାରୁ ଏହା ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲରେ କଣ୍ଡକ୍ଟ କରାଯାଉଛି। ତ ଏବେ ଚିଲିକାରେ ଏହି ସର୍ଭେ ଦ୍ୱାରା ଜଣାପଡ଼ିଛି ଯେ 176ଟି ଫିସିଂ କ୍ୟାଟ୍ସ ଚିଲିକାରେ ରହିଛନ୍ତି।
ଦେଖିବା ଏହାର ପରବର୍ତ୍ତୀ question, World Food Safety Day is observed on which day? World Food Safety Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, 7th June. ତ ପ୍ରତିବର୍ଷ 7 ଜୁନରେ ୱାର୍ଲଡ ଫୁଡ୍ ସେଫ୍ଟି ଡେ ପାଳନ କରାଯାଇଥାଏ। ତ ସ୍ୱାସ୍ଥ୍ୟର କିଭଳି ଇମ୍ପ୍ରୁଭମେଣ୍ଟ ହେଇପାରିବ, ଫୁଡ଼୍ ସିଷ୍ଟମକୁ କିଭଳି ଟ୍ରାନ୍ସଫର୍ମ କରାଯାଇପାରିବ, ତା'ର ଉନ୍ନତି କରାଯାଇପାରିବ ତଥା ଖାଦ୍ୟ ଯୋଗୁଁ ଯଦି କୌଣସି ରୋଗ ହେଉଛି ତାକୁ କିଭଳି ପ୍ରିଭେଣ୍ଟ କରାଯାଇପାରିବ, ସେ ବିଷୟରେ ଆୱାରନେସ୍ ସ୍ପ୍ରେଡ଼୍ କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। ଏହି ଦିନଟିକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତଥା ୟୁନାଇଟେଡ୍ ନେସନ୍ସର ଫୁଡ଼୍ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନ୍ ଆୟୋଜନ କରିଥାନ୍ତି। 2022 ପାଇଁ ଏହାର ଥିମ୍ ରହିଛି ସେଫର ଫୁଡ଼୍ ବେଟର ହେଲ୍ଥ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ପାଇପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.